ବଲିଉଡର ଖ୍ୟାତନାମା ଅଭିନେତ୍ରୀ ଶ୍ରୀଦେବୀଙ୍କ ପରଲୋକ। 54 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ସମ୍ପର୍କୀୟଙ୍କ ବିବାହରେ ଯୋଗଦେବାକୁ ଯାଇଥିଲେ ଦୁବାଇ। ଇଭିଏମ୍ରେ ସିଲ୍ ବିଜେପୁର ଯୋଦ୍ଧାଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରଖାଯାଇଛି ଇଭିଏମ୍। 80.92% ମତଦାନ। 28ରେ ପ୍ରକାଶ ପାଇବ ଫଳାଫଳ। ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ। ରକ୍ତ ନମୁନା ରିପୋର୍ଟ ପଜିଟିଭ ସୂଚନା। କାଉ ମଡ଼କ ପରେ ପରୀକ୍ଷା ପାଇଁ ପଠାଇଥିଲା ରକ୍ତ ନମୁନା। ସଚେତନତା ଉପରେ ଗୁରୁତ୍ୱ। ପାଟନାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାର ତନାଘନା ଖୋଳତାଡ଼ ପାଇଁ ରାୟପୁରରେ ବଲାଙ୍ଗୀର ପୋଲିସର ଦୁଇଟି ଟିମ୍। ଏପଟେ ଗୁରୁତର ନବବଧୂକୁ କଟକକୁ ସ୍ଥାନାନ୍ତର। କଟକରେ ଏକ ଆବାସିକ ବିଦ୍ୟାଳୟର ପରିତ୍ୟକ୍ତ ଘରୁ 4 କୋମଳମତୀ ଶିଶୁଙ୍କୁ ଉଦ୍ଧାର। ଘଟଣାର ଖୋଳତାଡ଼ କରୁଛି ସିଡବ୍ଲ୍ୟୁ ସହିତ ଜିଲ୍ଲା ପ୍ରଶାସନ। ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ ପରେ ବି ଚେତୁନାହାନ୍ତି ବ୍ୟବସାୟୀ। ନୂଆ ସପିଂ ମଲ୍ ସହିତ ଫିଲ୍ମ ହଲ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଜୟପୁରରେ ଓଟିଭିର ରିଆଲିଟି ଚେକ୍। ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ଆଇଏସ୍ଏଲ୍ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଜାମଶେଦପୁର ଏବଂ ବାଙ୍ଗାଲୋର। ସେପଟେ ଦକ୍ଷିଣ ଆଫ୍ରିକା ହରାଇ ଟି20 ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ।